ପାଟଣାଗଡ଼ ଅଞ୍ଚଳରେ ଧାନ ମଣ୍ଡି ଖୋଲିଲା। ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ନିଷ୍ପତ୍ତି ଅନୁସାରେ ଆଜି ପାଟଣାଗଡ଼ ଉପଖଣ୍ଡର ଖପରା ବ୍ଲକର ଲୁହାସିଂଘା ସେବା ସମବାୟ ସମିତି ପକ୍ଷରୁ ଆଜି ଧାନ ମଣ୍ଡି ପାଟଣାଗଡ଼ ସହକାରୀ ଜିଲ୍ଲାପାଳ ପଦ୍ମନାଭ ମହାଣା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସେବା ସମବାୟ ସମିତିର ଅଧ୍ୟକ୍ଷ କନ୍ଦର୍ପ ସ୍ୱାର ଓ ସହକାରୀ ଜିଲ୍ଲାପାଳ ଖପ୍ରାଖୋଲ ପାଟଣାଗଡ଼ ତହସିଲଦାର ସହ ଯୋଗାଣ ବିଭାଗର ଅଧିକାରୀ ମାୟାଧର ସାହୁ ଧାନ କ୍ରୟ ପାଇଁ ପ୍ରଥମେ ପୂଜା ଅର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ଏହି ମଣ୍ଡିକୁ ପ୍ରଥମ ଦିନରେ ଦୁଇଟି ଚାଷୀଙ୍କ ଧାନ ମଣ୍ଡିରେ ରଖାଯାଇଥିଲା ଓ ଯୋଗାଣ ବିଭାଗ ପକ୍ଷରୁ କୌଣସି ମିଲରକୁ ଦାୟିତ୍ୱ ଦେଇନଥିବା ସେବା ସମିତିର ଅଧ୍ୟକ୍ଷ କନ୍ଦର୍ପ ସ୍ୱାର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପାଟଣାଗଡ଼ ଯୋଗାଣ ବିଭାଗର ଅଧିକାରୀ ମାୟାଧର ସାହୁ, ଆର୍ଏମ୍ସି ସମ୍ପାଦକ କ୍ଷମାନିଧି ଗଡ଼ତିଆ ସମେତ ବହୁ ଚାଷୀମାନେ ଯୋଗ ଦେଇଥିଲେ। ଆଜି ପ୍ରଥମ ଦିନରେ ଉପଖଣ୍ଡର 32 ଗୋଟି ପେକ୍ସ ସହ ଦୁଇଟି ସ୍ୱୟଂସହାୟକ ଗୋଷ୍ଠୀକୁ ଧାନ କିଣିବା ପାଇଁ ଦାୟିତ୍ୱ ଦିଆଯାଇଛି ବୋଲି ସହକାରୀ ଜିଲ୍ଲାପାଳ କହିଛନ୍ତି। ଏହି ମଣ୍ଡିରେ ଚଳିତ ବର୍ଷ ସାଧାରଣ ଏଫ୍ଏକ୍ୟୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2183 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ରେଡ୍ ଏ ଏଫ୍ଏକ୍ୟୁ ଧାନର ମୂଲ୍ୟ 2203 ଟଙ୍କା ରଖାଯାଇଛି ବୋଲି ସହକାରୀ ଜିଲ୍ଲାପାଳ କହିଛନ୍ତି। ଅପରପକ୍ଷରେ ସହକାରୀ ଜିଲ୍ଲାପାଳ ଚାଷୀମାନଙ୍କ ଧାନକୁ କଟନୀ ଛଟନୀ କଲେ ମିଲରମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି 28 ତାରିଖ ଠାରୁ ଆମର ବଲାଙ୍ଗୀର ତଥା ପାଟଣାଗଡ଼ ସବ୍ ଡିଭିଜନରେ ଯେଉଁ ଧାନ କ୍ରୟ ବିକ୍ରୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ପାଟଣାଗଡ଼ ସବ୍ ଡିଭିଜନରେ 16,882 ଜଣ ଚାଷୀ ଭାଇ ଭଉଣୀମାନେ ସେମାନଙ୍କର ନାମ ପଞ୍ଜୀକୃତ କରିଛନ୍ତି। ଏଇ ଯେଉଁ ଧାନ ଆମେ କ୍ରୟ କରିବୁ, ଆମେ 32 ଗୋଟି ପ୍ୟାକ୍ସ ଆଉ ଦୁଇଟା ଓମେନ୍ SHG ମାଧ୍ୟମରେ ଟୋଟାଲ୍ 34ଟା ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ମାଧ୍ୟମରେ କ୍ରୟ କରିବା ପାଇଁ ସ୍ଥିର କରାଯାଇଛି। ଧାନର ସର୍ବନିମ୍ନ ସାଧାରଣ ଧାନ ପାଇଁ ସହାୟକ ମୂଲ୍ୟ ହେଇଛି 2183 ଟଙ୍କା ଆଉ ଏ ଗ୍ରେଡ଼୍ ଧାନ ପାଇଁ 2280, 2203 ଟଙ୍କା ଧାର୍ଯ୍ୟ କରାଯାଇଛି। ଆଉ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଆମର ଅନୁରୋଧ ରହିବ ଯେ ଆମର ଯେଉଁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ମାଧ୍ୟମରେ ଧାନର ବିକ୍ରୟ କରିକି ତାଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଠିକ୍ ଭାବରେ ପାଇପାରିବେ।
ସାର୍, ଆଜି ତ ଆମର ପାଟଣାଗଡ଼ assistant sub collector sir, ତହସିଲଦାର ସାର୍ ମାନେ ଆସିଥିଲେ, SSO sir ବି ଆସିଥିଲେ ଆର୍ ଆଜି ଉଦ୍ଘାଟନ କରାହେଇଛେ। ଆର୍ ସରକାରର ନିୟମ ହିସାବରେ ସାର୍, ଆମର ନିକେ ଟାର୍ଗେଟ୍ ବି ନି ହେବାର୍ ତେଲ୍, ମିଲର ଟେକ୍ ନି ହେବାର୍ ତେଲ୍ ହେଲେ ସାର୍, ସେ ଉପରେ ଆମେ ଏଇଟା କରମୁ।
ଆଜି ମଣ୍ଡି ଉଦ୍ଘାଟନ କଲେ, ଟେକ୍ କେନ୍ତା ନି ହେବା?
ସାର୍, ସେଟା ସାର୍ ପ୍ରଶାସନ ଜଲ୍ଦି ବ୍ୟବସ୍ଥା କରିବେ ସେଟା।